ହେଲା ଟାଟା ଗ୍ରୁପର। 1839 ମସିହାରେ ଜମସେଦଜୀ ଟାଟା କଟନ ବିଜନେସ୍ ଷ୍ଟାର୍ଟ କରିଥିଲେ। 10 ବର୍ଷ ଭିତରେ ତାଙ୍କ କଟନ ବିଜନେସ୍ କାଫି ବଡ଼ ବନିଯାଇଥିଲା। ଜମସେଦଜୀ ଟାଟା ନିଜ ହୋମ୍ ଟାଉନ୍ ବମ୍ବେକୁ ବହୁତ ବେଶୀ ଭଲ ପାଉଥିଲେ। ସହର ଡେଭଲପମେଣ୍ଟ ପାଇଁ ଗୋଟେ ହୋଟେଲ ବନେଇବା ପାଇଁ ଚାହୁଁଥିଲେ। 1898 ମସିହାରେ ଦ ତାଜମହଲ ହୋଟେଲ ବନାଇଲେ, ଚାଲୁ କଲେ ଆଉ 1903 ମସିହାରେ ପବ୍ଲିକଲି ଓପନ୍ କରିଦେଇଥିଲେ। ବମ୍ବେର ଫାଷ୍ଟ ବିଲ୍ଡିଂ ଥିଲା, ଯେଉଁଥିରେ ଲାଇଟ୍ ଇଲେକ୍ଟ୍ରିସିଟିରେ ଚାଲୁଥିଲା। ଜମସେଦଜୀ ଟାଟାଙ୍କ ଇଚ୍ଛା ଥିଲା ଷ୍ଟିଲ୍ର ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ହେଲେ ଜମସେଦଜୀ ଟାଟା ଇଣ୍ଡିଆରେ ଷ୍ଟିଲ୍ ବନେଇବା ଦେଖିପାରିଲେନି। 1904, 65 ବର୍ଷରେ ସେ ଶେଷ ନିଶ୍ୱାସ ଛାଡ଼ିଲେ ଜମସେଦଜୀ ଟାଟା। ତାଙ୍କ ସ୍ୱପ୍ନ ଏତେ ଥିଲା କି ସେ ବଞ୍ଚିଥିବା ସମୟରେ ପୁରା କରିବା ସମ୍ଭବ ନଥିଲା। ସେଥିପାଇଁ ତାଙ୍କ ବାକି ସ୍ୱପ୍ନ ପୁରା କରିବା ପାଇଁ ଦାୟିତ୍ୱ ନିଆଗଲା ତାଙ୍କ ପୁଅ ଦୋରାବଜୀ ଟାଟାଙ୍କୁ। ଦୋରାବଜୀ ଟାଟା 7000 ୱାର୍କରକୁ ଆଣି ଆର୍ଟିଫିସିଆଲ ଡ୍ୟାମ୍ ବନାଇବା ଷ୍ଟାର୍ଟ କରିଥିଲେ। 1911 ମସିହାରେ ଡ୍ୟାମ୍ ରେଡ଼ି ହେଲା ଆଉ ପାୱାର ଜେନେରେସନ୍ ଚାଲୁ ହେଲା। ମୁମ୍ବାଇର କେତେ କମ୍ପାନୀକୁ ପାୱାର ମିଳିଲା। ଆଜି କମ୍ପାନୀକୁ ଆମେ ଟାଟା ପାୱାର ନାଁରେ ଜାଣିଛେ। ଦୋରାବଜୀ ଟାଟା 1907ରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଷ୍ଟାର୍ଟ କଲେ। ହେଲେ 1932ରେ ଦୋରାବଜୀ ଟାଟା ଏ ଦୁନିଆ ଛାଡ଼ି ଚାଲିଗଲେ। 1938ରେ ତାଙ୍କ ଫ୍ୟାମିଲିକୁ ଜଣେ ଚେୟାରମ୍ୟାନ୍ ବନିଲେ, ଯାହାର ନାଁ ହେଲା ଜେ.ଆର୍.ଡି. ଟାଟା। ଜେ.ଆର୍.ଡି. ଟାଟା ଇଣ୍ଡିଆରେ ଫାଷ୍ଟ ଏୟାରଲାଇନ୍ ସର୍ଭିସ୍ ଷ୍ଟାର୍ଟ କରିଥିଲେ, ଯାହାର ନାଁ ଆଜି ଏୟାର ଇଣ୍ଡିଆ। ଜେ.ଆର୍.ଡି. ଟାଟା ଭାବିଲେ ଇଣ୍ଡିଆରେ ଇଣ୍ଡିଆନ୍ କସ୍ମେଟିକ୍ ପ୍ରଡ଼କ୍ଟ ନାହିଁ। ସେଥିପାଇଁ ସିଏ ଲାକ୍ମି ବ୍ରାଣ୍ଡକୁ ଚାଲୁ କଲେ। ହେଲେ ଇଣ୍ଡିଆନ୍ ଲୋକଙ୍କୁ ଇଣ୍ଡିଆ ବ୍ରାଣ୍ଡ ହିଁ ପସନ୍ଦ ନଥିଲା। ସେଥିପାଇଁ ସିଏ ଲାକ୍ମିକୁ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡରେ ପରିଚିତ କଲେ। ଜେ.ଆର୍.ଡି. ଟାଟା ଜଲ୍ଦି ଟ୍ରକ୍ର ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କଲେ। ଫାଷ୍ଟ ଟ୍ରକ୍ ଲଞ୍ଚ କଲେ, ଯାହାର ନାଁ ଆଜି ଆମେ ଜାଣିଛେ 407। ଏହି ଟ୍ରକ୍ ସେଇ ଟାଇମ୍ରେ ବହୁତ ପପୁଲାର ହେଇଯାଇଥିଲା, ଯାହାର ନାଁ ଆଜି ଆମେ ଜାଣିଛେ ଟାଟା ମୋଟର୍ସ। ହେଲେ ଏହି କମ୍ପାନୀର ରେଭିନ୍ୟୁ 24,000 କୋଟି ଆଉ ଏଥିରେ କାମ କରୁଥିଲେ ଏମ୍ପ୍ଲୟ 27,000 ଏମ୍ପ୍ଲୟିଜ୍। ହେଲେ 87 ବର୍ଷରେ ସେ ଚାହୁଁଥିଲେ ଟାଟା ଗ୍ରୁପର ଦାୟିତ୍ୱ ଆଉ କାହାକୁ ଦେବା ପାଇଁ। ସେତିକିବେଳେ ଏଣ୍ଟ୍ରି ହେଉଛି ରତନ ଟାଟା ସାର୍ଙ୍କର। ସେ ଚାହୁଁଥିଲେ ଟାଟା ଗ୍ରୁପର ଚେୟାରମ୍ୟାନ୍ ଆଉ ଜଣେ କିଏ ବନୁ ତାଙ୍କ ଫ୍ୟାମିଲି ଭିତରେ। ହେଲେ ରତନ ଟାଟା ୟୁଏସ୍ରେ ପାଠ ପଢ଼ୁଥିଲେ। ରତନ ଟାଟାଙ୍କୁ ଜେ.ଆର୍.ଡି. ଟାଟା ଲେଟର ପଠାଇଲେ ବିଜନେସ୍ ଜଏନ୍ କରିବା ପାଇଁ। ରତନ ଟାଟା ଇଣ୍ଡିଆ ଆସିକି ଟାଟା ଷ୍ଟିଲ୍କୁ ଫାଷ୍ଟ ଜଏନ୍ କଲେ ଆଉ ସେଠି ନର୍ମାଲ ୱାର୍କରଙ୍କ ଭଳିଆ କାମ କଲେ। ଆଉ ରତନ ଟାଟା 1995 ମସିହାରେ ଇଣ୍ଡିଆନ୍ କାର୍ ବନେଇବା କାମ ଷ୍ଟାର୍ଟ କଲେ ଆଉ ଫାଇନାଲି 1998 ମସିହାରେ କାର୍କୁ ଲଞ୍ଚ କଲେ, ଯାହାର ନାଁ ଥିଲା ଟାଟା ଇଣ୍ଡିକା। ରତନ ଟାଟା ଏମିତି ବହୁତ କମ୍ପାନୀ ବନେଇଛନ୍ତି, ଯାହାର ନାଁ ଅଛି ଟାଟା ଟି, ଟାଟା ସଲ୍ଟ, ଟାଟା ସ୍କାଇ ଇତ୍ୟାଦି ବହୁତ କିଛି ବନେଇଛନ୍ତି। ଇଣ୍ଡିଆରେ ବହୁତ କିଛି କରିଛନ୍ତି। ଏ ଦୁଃଖର କଥା ଏହା ଯେ ରତନ ଟାଟା ସାର୍ ଏ ଦୁନିଆରେ ଆଉ ନାହାନ୍ତି। ଛୋଟ କାହାଣୀଟା ଥିଲା ଟାଟା ଗ୍ରୁପର ଆଉ ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍।